Hello viewers, I am your host Suman. Welcome to your Saral Math class. We will cover the topics of mathematics related to all possible competitive exams in a sequence of videos within this month. I am sure these videos will help you to achieve your career goals. Without ado, let's start.
Friends, last କ୍ଲାସ୍ରେ ଦୁଇଟି କୋଶ୍ଚିନ୍ ସଲ୍ଭ କରିବାକୁ ଦେଇଥିଲି। ତ ଦେଖନ୍ତୁ, ଏଠି ଫାଷ୍ଟ ଆମେ ପ୍ରୋବ୍ଲେମ୍ ଗୁଡ଼ିକୁ କେମିତି ସଲ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1ରେ, a number when divided by 8 leaves remainder 3 and quotient q. The number when divided by 5 leaves remainder 2 and quotient q plus 8. What is the number? Let ଏଠି ନମ୍ବରଟି ନେଇଯିବ ମନେକର x। ଫାଷ୍ଟ ଦେଇଛି, ଏ ନମ୍ବରକୁ ଯଦି ଆମେ 8 ଦ୍ୱାରା ଡିଭାଇଡ଼ କରୁଛନ୍ତି, ରିମାଇଣ୍ଡର 3 ପାଉଛନ୍ତି ଆଣ୍ଡ କ୍ୱୋସେଣ୍ଟ q ପାଉଛନ୍ତି। ତ ସେଥିରୁ ଆସିଯିବ x is equal to 8q plus 3. Next କେସ୍ରେ ଦେଇଛି, the number when divided by 5 leaves remainder 2 and quotient q plus 8. ତ ଏଠି ଆମେ ଲେଖିପାରିବା x equal to 5 into q plus 8 plus 2, which equal to 5q plus 42. 8 into 5 40 plus 2. Then x equal to 5q plus 42. ଏଠି ଦୁଇଟା ଇକ୍ୱେସନ୍କୁ ଯଦି ଆମେ ସବଟ୍ରାକ୍ଟ କରିଦେବା, ଏଠି ହେଉଛି 0 equal to 3q minus 39. So q equal to 39 by 3, which equal to 13. 13. Then q ଯଦି ପାଉଛନ୍ତି 13, then ଆମର x ଆସିଯିବ x in 8 into 13 plus 3 equal to 107. ଏଠାରେ ଦେଖନ୍ତୁ, ଅପସନ୍ ବି। ଅପସନ୍ ବି ହେଉଛି ଆପଣଙ୍କର correct answer. Next question number 2, what will be the remainder when 53 to the power 82 plus 53 is divided by 54? ଏଠି ଆମେ ଫାଷ୍ଟ କ'ଣ କଲେ, 53 ଯଦି କମନ୍ ନେଇଯାଉଛନ୍ତି, ଏଠି ଆସୁଛି 53 to the power 81 plus 1। ତ ଏଠି ଆସିବ 53। ଏଇଟାକୁ ଯଦି ଆମେ ଏକ୍ସପାନ୍ସନ୍ କରିଦେଉଛନ୍ତି, ଆସୁଛି 53 plus 1 into 53 to the power 80 minus 53 to the power 79 plus, alternatively ଏଠି minus plus ଆସିଯିବ, 78 53 to the power 77 up to 1. ତ ଏଠି ଆସିଯାଉଛି 53 into 54 into 53 to the power 80 plus, sorry, minus 53 to the power 79 plus 53 to the power 78 minus 53 to the power 77 plus 1. ତ ଏଠି ଆମର ଏଇ ଏକ୍ସପାନ୍ସନ୍ରେ 54 ଗୋଟେ ନମ୍ବର ଅଛି। ତାହେଲେ ଟୋଟାଲ୍ ଇଏଟା ଟର୍ମଟିକୁ ଯଦି ଆମେ 54ରେ ଡିଭାଇଡ଼ କରାଯାଏ, ତାହେଲେ ଆମର 0 ଆସିବ ଏଠି ରିମାଇଣ୍ଡର। ଆଜିର କ୍ଲାସ୍ରେ ଆମେ ପଢ଼ିବା ବାଇନାରୀ ନମ୍ବର ସିଷ୍ଟମ୍। ତା ପୂର୍ବରୁ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଡେସିମାଲ୍ ନମ୍ବର ସିଷ୍ଟମ୍। ଆମେ ଯେଉଁ କାଉଣ୍ଟିଂ ନମ୍ବର ୟୁଜ୍ କରୁଛେ ବା ନ୍ୟାଚୁରାଲ୍ ନମ୍ବର ୟୁଜ୍ କରୁଛେ, ସେ ସବୁ ହେଉଛି ଡେସିମାଲ୍ ନମ୍ବର ସିଷ୍ଟମ୍। ସେଟାକୁ ଡେସିମାଲ୍ ନମ୍ବର କାହିଁ କୁହାଯାଏ ନା ସେଟାରେ ଆମର ଅଛି ସିମ୍ବଲ୍ 1 0 1 2 3 4 5 6 7 8 9। ଏଠି ଆମର ଟୋଟାଲ୍ 10ଟି ନମ୍ବର ଅଛି। ତ ଏଇଟାକୁ ଆମେ ଡେସିମାଲ୍ ନମ୍ବର କହୁଛେ। ଏଥିରେ ବେସ୍ ୟୁଜ୍ ହୁଏ 10। ଫର୍ ଏକ୍ଜାମ୍ପଲ୍ 89, ୟାକୁ ଆମେ ଲେଖିପାରିବା ବେସ୍ 10। ଏ ବେସ୍ କାହାକୁ କୁହା? ଏଇଟାକୁ 10, ଏଠି 10ଟା ହେଉଛି ବେସ୍। ବେସ୍ କାହାକୁ କୁହାଯାଏ ନା base denote the number of symbol in the number system. ଯେହେତୁ ବାଇନାରୀ ସରି ଡେସିମାଲ୍ ନମ୍ବରରେ 10ଟି ନମ୍ବର ଅଛି, ସେଟାକୁ ଏଠି ଆମେ 10 ବେସ୍ ୟୁଜ୍ କରିଛନ୍ତି। ସେଇ ଟାଇପ୍ର ଆମେ ପଢ଼ିବା ବାଇନାରୀ ନମ୍ବର ସିଷ୍ଟମ୍ କ'ଣ ନା, a number system where a number is represented by using only two symbols 0 and 1 with base 2 is called binary number system. Binary number system ରେ ଆମେ only ଦୁଇ ଗୋଟି ସିମ୍ବଲ ୟୁଜ୍ କରୁଛନ୍ତି, ଗୋଟେ ହେଉଛି 0 and 1। For example, ଇଏ ଗୋଟେ ବାଇନାରୀ ନମ୍ବର ସିଷ୍ଟମ୍। ଏଠି ଆମେ କେବଳ 0 ଆଉ 1 ଦୁଇ ଗୋଟି ସିମ୍ବଲ ୟୁଜ୍ କରିବା। ନେକ୍ସଟ ଆମେ ପଢ଼ିବା Conversion of decimal number into binary number. ଏଠି ଆମେ ପଢ଼ିବାକୁ ଯାଉଛେ ଆମେ କିପରି ଗୋଟେ ଡେସିମାଲ୍ ନମ୍ବରକୁ ବାଇନାରୀ ନମ୍ବରରେ କନଭର୍ଟ କରିବା। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ମନେକର ଅଛି 90। ଏଠି 90ଟା ହେଉଛି ଡେସିମାଲ୍ ନମ୍ବର। ତ ୟାକୁ ଆମେ କିପରି ବାଇନାରୀ ନମ୍ବରରେ କନଭର୍ଟ କରିବା ଦେଖନ୍ତୁ। ଏଠି ଆମେ 2ରେ ଡିଭାଇଡ଼ କରି କରି ଯିବା। ଫାଷ୍ଟ ଯଦି ଆମେ 90କୁ 2ରେ ଡିଭାଇଡ଼ କରୁଛନ୍ତି, ଫାଷ୍ଟ ପଡ଼ିବ 45। ଯଦି 45ରେ ଡିଭାଇଡ଼ କରୁଛନ୍ତି, ତ ଏଠି ଆସିଯିବ ରିମାଇଣ୍ଡର 0। ସାଇଡ଼୍ରେ ଆମେ ରିମାଇଣ୍ଡର ଗୁଡ଼ିକ ଲେଖି ଲେଖି ଯିବା। ନେକ୍ସଟ ଏଗେନ୍ 2ରେ ଡିଭାଇଡ଼ କରିବା। 2ରେ ଡିଭାଇଡ଼ କରିଲେ ନେକ୍ସଟ ପଡ଼ିବ 22। 22ରେ ଡିଭାଇଡ଼ କଲେ ଏଟା ଆସୁଛି 22 into 2 44, remainder ଆସିଯିବ 1। ଏଗେନ୍ ଯଦି 2ରେ ଡିଭାଇଡ଼ କରିବା, ଏଟା ପଡ଼ିବ 11। 11ରେ ପୁରା ଡିଭାଇଡ଼ ହେଇଯାଉଛି, ସୋ ରିମାଇଣ୍ଡର 0। ଏଗେନ୍ ଯଦି 2ରେ ଡିଭାଇଡ଼ କରିବା, ଏଠି ପଡ଼ିବ 10, ରିମାଇଣ୍ଡର ପଡ଼ିବ 1, ସରି, ଏଠି ପଡ଼ିବ 5। 2 into 5 equal to 10, remainder ଆସିବ 1। ଏଗେନ୍ 2ରେ ଡିଭାଇଡ଼ କଲେ ଏଠି ପଡ଼ିବ 2 into 2 equal to 4, ଆସିଗଲା 1। ଏଗେନ୍ 2ରେ ଡିଭାଇଡ଼ କଲେ 2 into 1 equal to 2, ଏଠି ରିମାଇଣ୍ଡର ଆସିଯାଉଛି 0। ଦେନ୍ ୟାକୁ କିପରି ଆମେ ବାଇନାରୀ ନମ୍ବରରେ ରିପ୍ରେଜେଣ୍ଟ କରିବା ଦେଖନ୍ତୁ। ତଳ ଆଡ଼ୁ, ଲାଷ୍ଟ ଆଡ଼ୁ ଉପରକୁ ଲେଖିବା। ଏମିତି ଆରମ୍ଭ କରି ଉପର ପର୍ଯ୍ୟନ୍ତ ଲେଖିବା, ଆରେଞ୍ଜ କରିବା। ଫାଷ୍ଟ ଆସିବ 1, ତାପରେ ଆସିବ 0, ତାପରେ ଆସିବ 1, ନେକ୍ସଟ ଆସିବ 1, ନେକ୍ସଟ ଆସିବ 0, ନେକ୍ସଟ ଆସିବ 1, ନେକ୍ସଟ ଆସିବ 0, which equal to 90। ଏଇଟା ହେଉଛି 90ର ଡେସିମାଲ। ଡେସିମାଲରେ ଥିଲା, ୟାକୁ ଆମେ ବାଇନାରୀରେ କନଭର୍ଟ କରିଲେ। ନେକ୍ସଟ ଆମେ ପଢ଼ିବା conversion to binary to decimal. ଏଠି ଆମେ ନମ୍ବରଟିକୁ ବାଇନାରୀରେ ଥିଲେ ତାକୁ କିପରି ଆମେ ଡେସିମାଲ ନମ୍ବରରେ କନଭର୍ଟ କରିବା, ସେଇଟା ପଢ଼ିବା। ତ ଫାଷ୍ଟ ଏଠି ଦେଖନ୍ତୁ କି କିପରି ଆମେ କରୁଛନ୍ତି। ଆପଣଙ୍କ ପାଖେ ଫାଷ୍ଟରେ ବାଇନାରୀ ନମ୍ବରଟି ଅଛି କି 1011010 ବାଇନାରୀ ନମ୍ବରଟି ଅଛି। ୟାକୁ ଆମେ କିପରି ଡେସିମାଲ ନମ୍ବରରେ କନଭର୍ଟ କରିବା ଆଉ କନଭର୍ଟ କରିକି ଦେଖିବା କି ଆମେ 90 ପାଉଛନ୍ତି କି ନାହିଁ। ଫାଷ୍ଟ ୟାକୁ ଆରେଞ୍ଜ କରିଦିଅନ୍ତୁ। 1011010 ଏଇ ଟାଇପ୍ର ଲେଖିଦେଲେ। ୟା ପାଇଁ ୟାକୁ ଫାଷ୍ଟ ଗୋଟେ ବକ୍ସରେ ଲେଖିଦିଅନ୍ତୁ। ଗୋଟେ ବକ୍ସରେ ଲେଖିଦେଲେ କ'ଣ କରିବା ନା ଆମେ ଲାଷ୍ଟ ଆଡ଼ୁ ଆରମ୍ଭ କରିବା। ଲାଷ୍ଟ ଆଡ଼ୁ ଲେଖିବା, ଲାଷ୍ଟ ଯେଉଁ ନମ୍ବରଟି ତା ତଳେ ଲେଖିବା 2 to the power 0, 2 to the power 1, 2 to the power 2, 2 to the power 3, 2 to the power 4, 2 to the power 5, 2 to the power 6। ସବୁବେଳେ ଏଇଟା 2 to the power 0ରୁ ହିଁ ଷ୍ଟାର୍ଟ ହେବ ଆଉ ଏଇଟା ଲାଷ୍ଟରୁ ନେଇକି ଫାଷ୍ଟ ପର୍ଯ୍ୟନ୍ତ ଓଲଟା ଆମେ ଲେଖିବା ଏଇଟାକୁ। ସବୁବେଳେ 2 to the power 0ରୁ ଷ୍ଟାର୍ଟ କରିବେ ଆଉ ଯେଉଁଠି ଏଣ୍ଡ ହେଲା ଯେତିକିଟା ନମ୍ବର ଥିବ ସେଇ ଅନୁସାରେ ଆସିବ। ତ ୟାକୁ ଆମେ କେମିତି କନଭର୍ଟ କରିବା ଦେଖନ୍ତୁ। ଏଇଟା ଲେଖିବେ 2 to the power 6 into 1, 2 to the power 6 into 1, then ଆସିଯିବ plus 2 to the power 5 into 0, ଯାହା ଥିବ number into 0, plus 2 to the power 4 into 1, plus 2 to the power 3 into 1, plus 2 to the power 2 into 0, ଏଠି 0 ଅଛି, plus 2 to the power 1 into 1, plus 2 to the power 0 into 0। Finally ଆମର 0 ଅଛି। ଦେନ୍ ୟାକୁ ସଲ୍ଭ କରିଦେବେ। 64 ପ୍ଲସ୍, ଯେହେତୁ ଏଇଟା 0ରେ ମଲ୍ଟିପ୍ଲାଏ ହେଲେ ପୁରାଟା 0 ହେଇଯିବ। 2 to the power 4 16, 16 into 1 equal to 16, 2 to the power 3 8, 2 to the power 2 into 0 0, 2 to the power 1 into 1 2 plus 0। ୟାକୁ ଟୋଟାଲି ଆଡ଼୍ କରିଦିଅନ୍ତୁ, କେତେ ଆସୁଛି? ଆସିଯିବ 64 plus 16 plus 8 plus 2 ଆସିଯିବ 90। ଦେଖନ୍ତୁ, ଏଠି ଆମେ ଏପଟେ ନେଇଥିଲେ ବାଇନାରୀ, ଫାଇନାଲି ଆମେ 90 ପାଇଗଲେ। ଏଇଟା ହେଉଛି ଆମର ଡେସିମାଲ ନମ୍ବର। ଏଇ ଟାଇପ୍ର ଆପଣ ଯଦି ବାଇନାରୀ ନମ୍ବରରେ ଦେଇଥିବ ତାକୁ ଡେସିମାଲରେ କନଭର୍ଟ କରିପାରିବେ। ନେକ୍ସଟ ଏଠାରେ ଗୋଟେ କୋଶ୍ଚିନ୍ ଅଛି 88। 88 ଗୋଟେ ଅଛି ଡେସିମାଲ ନମ୍ବର, ୟାକୁ ବାଇନାରୀରେ ଅଛି 1011000। ଏଇଟାକୁ ଆପଣମାନେ ଟେଷ୍ଟ କରିକି ଦେଖନ୍ତୁ କି 88ର ବାଇନାରୀ ଇକ୍ୱିଭାଲେଣ୍ଟଟା ଏତିକି ହେଉଛି ନା ନାହିଁ ଟେଷ୍ଟ କରିକି କାଢ଼ିକି ଦେଖନ୍ତୁ। ଦେନ୍ ରିଭର୍ସ ମାନେ ଓଲଟା ପ୍ରୋସେସ୍, 1 0 0 ୟାର 1 0 1 1 0 0 0ର ବାଇନାରୀଟା 88 ଆସୁଛି ନା ନାହିଁ ଟେଷ୍ଟ କରିକି ଦେଖନ୍ତୁ। ନେକ୍ସଟ ଆମେ ପଢ଼ିବା ବାଇନାରୀ ଆଡ଼ିସନ୍। ବାଇନାରୀ ଆଡ଼ିସନ୍ ଜାଣିବା ପାଇଁ ହେଲେ ଫାଷ୍ଟ ଆମକୁ କେତେଟା କମନ୍ ଆଡ଼ିସନ୍ ବିଷୟରେ ଜାଣିବାକୁ ପଡ଼ିବ, ଯେପରିକି 0 + 0, 0 1, 1 0, 1 1। ଫାଷ୍ଟ ଦେଖନ୍ତୁ, 0କୁ 0 ସହିତ ଆଡ଼୍ କଲେ ଆମର ଆସିବ 0, 0କୁ 1 ସହିତ ଆଡ଼୍ କଲେ ଆସିବ 1, 1କୁ 0 ସହିତ ଆଡ଼୍ କଲେ 1, 1କୁ 1 ସହିତ ଆଡ଼୍ କଲେ ଏଠି ଆସିଯିବ 1 0। ଏଟାକୁ ଆମେ 10 ବି 10 ପଢ଼ିଦେବା, କିନ୍ତୁ ଏଟାକୁ 1 0 ବୋଲି ପଢ଼ାଯାଏ, 10 ପଢ଼ାଯାଏ ନାହିଁ। ନେକ୍ସଟ ଦେଖିବା ଆମେ କିପରି ଆଡ଼ିସନ୍ ଗୁଡ଼ିକ ହେଉଛି। ମନେକର ଗୋଟେ ନମ୍ବର ଅଛି 1 0 1 1, ଏଠି ଅଛି 1 1 0 1। ଦେଖନ୍ତୁ ଏଠି କିପରି ଆଡ଼ିସନ୍ କରାହେଉଛି। 1 1, ଆମେ ଜାଣିଛନ୍ତି 1 1 ଆଡ଼୍ ହେଲେ 1 0 ହେଇଯାଏ। ତ ଏଠି 1 1 ଆଡ଼୍ ହେଲେ ଏଇଟା 1 0 ଆସିବ। ତ ଏଠି ଆମେ 0 ଲେଖିବା, ଦେନ୍ ଏଇ 1ଟାକୁ ଏପଟକୁ କ୍ୟାରି ହେଇଯିବ 1। ଏଠି ଆସିଗଲା 1 + 1, ଏଗେନ୍ 1 0। ତ ଏଠି 0 ରହିଲା, ଏଗେନ୍ ଏପଟକୁ 1 କ୍ୟାରି ହେଇକି ଆସିଲା। 1 + 1, ଏଠି ହେଇଯିବ ଏଗେନ୍ 1 0, ଏଠି ଏଗେନ୍ ପଳେଇ ଆସିବ 1। ଦେଖନ୍ତୁ ଥାର୍ଡ଼ ନମ୍ବରରେ ଯଦି ଆମେ 1 0 ଆଡ଼୍ କରନ୍ତି, ସରି 1 1 ଆଡ଼୍ କରନ୍ତି, ଆସୁଛି 1 0, ପୁଣି ଅଛି 1, ଯଦି ଆଡ଼୍ କରିବେ ଏଠି ଆସୁଛି 1 1, ତ ଏଠି ଆସିବ 1 1। ତ ଫାଇନାଲ୍ ଆମର ଆନ୍ସର୍ ଆସୁଛି 1 1 0 0 0। ତ ଏଇ ଟାଇପ୍ର ଆମେ ବାଇନାରୀ ଆଡ଼ିସନ୍ ଗୁଡ଼ିକୁ କରିବା। ନେକ୍ସଟ ଆମେ ପଢ଼ିବା ବାଇନାରୀ ସବଟ୍ରାକ୍ସନ୍। ବାଇନାରୀ ସବଟ୍ରାକ୍ସନ୍ ଦେଖନ୍ତୁ କ'ଣ କ'ଣ ରୁଲ୍ ଅଛି। 0 minus 0 0, 1 minus 0 1, 1 minus 1 0, 0 minus 1। 0ରୁ ଯେତେବେଳେ 1 ସବଟ୍ରାକ୍ଟ କରିବା, ଏଠି ଆମେ ବରୋ କରିବା ଏ ଟ୍ରିକ୍ଟାକୁ ଆପ୍ଲାଏ କରିବାକୁ ପଡ଼ିବ। ଏଠି କେମିତି ହେବ? ଯଦି ଆମର 1 0 ଥାଏ, ତାଥିରୁ ଆମେ 1 ସେପାରେଟ୍ କରିପାରିବା। ମିନ୍ସ ଏଠି 1ଟା ଏପଟକୁ ବରୋ ହେଇକି ଆସିବ, ଏଇଟା ଆସିଯିବ 1 0, 1 0ରୁ 1 ଗଲେ ଏଠି ଆସିଯିବ 1। 1 0ରୁ 1 କେମିତି ସେପାରେଟ୍ କରିପାରିବା? ପୂର୍ବରୁ ଆମେ ପଢ଼ିଛନ୍ତି, ଯଦି ଆମେ 1କୁ 1 ସହିତ ଆଡ଼୍ କଲେ, ଯଦି ପୂର୍ବରୁ ପଢ଼ିଛନ୍ତି କି 1କୁ ଯଦି ଆମେ 1 ସହିତ ଆଡ଼୍ କରୁଛନ୍ତି, ଦେଖନ୍ତୁ ଉପରେ କି ଯଦି ଆମେ 1କୁ 1 ସହିତ ଆଡ଼୍ କରୁଛନ୍ତି ଆସୁଛି 1 0। ତ ଏଠି ଆମେ 1 0ରୁ 1 ସବଟ୍ରାକ୍ଟ କଲେ ଆମର 1 ଆସିଯିବ। ସେଇ ଟାଇପ୍ର ଏଇଠି ହେଉଛି। ନେକ୍ସଟ ଗୋଟେ କୋଶ୍ଚିନ୍ ଅଛି, 1 0 0 1ରୁ 0 1 1 1କୁ ସବଟ୍ରାକ୍ଟ କରିବା। ଯଦି ଆମେ 1ରୁ 1 ସବଟ୍ରାକ୍ଟ କରିବା, ଏଠି ଆସିବ 0। ନେକ୍ସଟ 0ରୁ 1 ସବଟ୍ରାକ୍ଟ କରିବା ପାଇଁ ହେଲେ ଏଠି ଆମକୁ 1 ବରୋ କରିବାକୁ ପଡ଼ିବ, କାରଣ 0ରୁ 1 ଯାଇପାରିବନି। ସୋ ଏଠି ଆମେ ଏଇଟାକୁ ଏପଟୁ 1 ଅଛି, ତ 1ଟାକୁ ବରୋ କରିକି ଆଣିବା। ତ 1ଟାକୁ ବରୋ କରିକି ଆଣିଲେ ଏଠି ଆସିଯିବ 10, ସରି 1 0, 1 0ରୁ 1 ଗଲେ ଏଠି ଆସିଯିବ 1। ନେକ୍ସଟ ଏଠି ବର୍ତ୍ତମାନ 1 ଅଲରେଡ଼ି ବରୋ ହେଇକି ପଳେଇଛି, ଏଠି ଆସିଛି 0। 0ରୁ ଆମକୁ 1 ସବଟ୍ରାକ୍ଟ କରିବାର ଅଛି, ତ ସେଥିପାଇଁ ଆମେ ପୂର୍ବ ପ୍ଲେସ୍ରୁ ପୁଣି 1କୁ ବରୋ କରିକି ଆଣିବା। ଏଇ 1ଟାକୁ ଏପଟକୁ ବରୋ କରିକି ଆଣିବା, ଯେଉଁଟାକି ଆସୁଛି 1 0। 1 0ରୁ 1 ଗଲେ ଏଠି ଆସିବ 1। ନେକ୍ସଟ ଏଠି ଅଛି 0, 0 0 ଗଲେ ଏଠି ଆସିଯିବ ଆମର 0। ଆଉ ଗୋଟେ କୋଶ୍ଚିନ୍ ଦେଖନ୍ତୁ, ଏଠି 0ରୁ ଯଦି 1 ସବଟ୍ରାକ୍ଟ କରିବା, ଏପଟୁ ସେହିପରି 1 ବରୋ ହେଇକି ଆସିବ, ଏଟା ଆସିଯିବ 1 0 ମାଇନସ୍ 1 1। ଏଠି ଅଛି 0, 0ରୁ 1 ଯିବା ପାଇଁ ହେଲେ ପୂର୍ବରୁ 1କୁ ବରୋ କରିବାର ଅଛି।
ବଟ୍ ଏଠି ଆମର 1 ନାହିଁ, ଏଠି ଆମର 0 ଅଛି। ସେଥିପାଇଁ ଆମେ କ'ଣ କରିବା? ତା ପୂର୍ବ ନମ୍ବରରୁ ବରୋ କରିକି ଆଣିବା। ତା ପୂର୍ବ ନମ୍ବରରୁ ଏଠୁ ଅଛି 1, ଏଠୁ ଏଠିକି ବରୋ ହେଇକି ଆସିଲେ ଏଠି ଆମର ହେଇଯିବ 1 0। ତ 1 0ରୁ ଏଠିକି ଆମେ 1 ନେଇପାରିବା। ଏଠୁ ଆମେ 1 ନେଇଗଲେ ଏଠି ହେଉଛି 1 ମାଇନସ୍ 1, ଏଠି ଯେଉଁ 1 ମାଇନସ୍ 1, ଏଠି ହେଇଯିବ 0। ଏଠାରେ ଦେଖନ୍ତୁ, ଏଠି ପୂର୍ବରୁ ବରୋ ହୋଇକି ଆସିଲେ, ଏଇ 1ଟା ବରୋ ହୋଇକି ଆସିଲେ ଏଠି ଆସିଲା 10 ବା 1 0। 1 0ରୁ ଏଠି ଆମେ ୟା ପାଇଁ ଏଠି ଆମର 0 ଥିଲା, କାରଣ 1 ଏପଟକୁ ବରୋ ହୋଇକି ଚାଲିଯାଇଛି। ତ ଏଠି ଅଛି 0, ଏଠି ଗୋଟେ 1 ଆସିଲେ ଏଠି ଆମର ହେଇଯିବ 1 0। 1 0ରୁ 1 ଗଲେ ଏଠି ଆମର ଆସିବ 1, ଏଠି ଆସିବ 1। ଦେନ୍ ଏଠି 1 0ରୁ 1 ଅଲରେଡ଼ି ବରୋ ହୋଇକି ଯାଇଛି, ଦେନ୍ ଆଉ ଅଛି 1। ତ 1ରୁ 1 ଗଲେ ଏଠି ଆସିବ 0, ଏଠି ଅଛି 0, 0ରୁ 0 ଗଲେ ଏଠି ଆସିବ 0। ତ ଏଟା ଆନ୍ସର୍ ଆସିବ 0 0 1 1। ନେକ୍ସଟ ପଢ଼ିବା ବାଇନାରୀ ମଲ୍ଟିପ୍ଲିକେସନ୍। ବାଇନାରୀ ମଲ୍ଟିପ୍ଲିକେସନ୍ରେ ରୁଲ୍ ଅଛି 0 into 0 equal to 0, 0 into 1 equal to 0, 1 into 0 equal to 0, 1 into 1 equal to 1। ଯେପରି ଆମେ ନମ୍ବର ସିଷ୍ଟମରେ ଯେମିତି ଆମେ କରୁଥିଲେ ମଲ୍ଟିପ୍ଲିକେସନ୍, ଏଠି ମଧ୍ୟ ସେଇ ଟାଇପ୍ର ମଲ୍ଟିପ୍ଲିକେସନ୍ ହେବ। ଦେଖନ୍ତୁ, ଏଠି ଗୋଟେ ଏକ୍ଜାମ୍ପଲ୍ ଅଛି 1 0 0 1 1 0 0 1 into 1 1 1 0। ୟାକୁ ଆମେ କିପରି ମଲ୍ଟିପ୍ଲିକେସନ୍ କରିବା ନା ଏଠି ଲେଖିବା 1 0 0 1 1 0 0 1। ତା ତଳେ ଲେଖିବା ଏଠି ଅଛି 0 1 1 1 1 1 0। ଦେନ୍ ୟାକୁ ଆମେ ମଲ୍ଟିପ୍ଲାଏ କରିବା। ତ ଫାଷ୍ଟ ଆମେ 0କୁ ସବୁ ଡିଜିଟ୍ ସହିତ ମଲ୍ଟିପ୍ଲାଏ କରିବା, ତ ଆମର ଆସିଯିବ 0 0 0 0 0 0। ଦେନ୍ ଏଗେନ୍ 1 ସହିତ ମଲ୍ଟିପ୍ଲାଏ କଲେ 1 into 1 1 1 0 0 1, 1କୁ 0 ସହିତ ମଲ୍ଟିପ୍ଲାଏ କଲେ 0, 1କୁ 1 ସହିତ ମଲ୍ଟିପ୍ଲାଏ କଲେ 1, then 1, then 0 0 1। Again 1 ସହିତ ମଲ୍ଟିପ୍ଲାଏ କଲେ ଆସିବ 1 0 0 1 1 0 0 1। Again 1 ସହିତ ମଲ୍ଟିପ୍ଲାଏ କଲେ ଆସିବ 1 0 0 1 1 0 0 1। ଦେନ୍ ଆମେ ଆଡ଼୍ କରିଦେବା। ଏଠି ଆସିଲା 0, 0 ପ୍ଲସ୍ 1 ହେଇଯିବ 1, ଏଠି ହେଇଯିବ 1, ଏଠି ହେଇଯିବ 1। ଦେନ୍ ଏଠି 0 0 1, ଏଠି ହେଇଯିବ 1, ଏଠି 1 ପ୍ଲସ୍ 1 ହେଇଯିବ 1 0, 0 ରହିଲା, 1 ଗୋଟେ ଏପଟକି କ୍ୟାରି ହେଇକି ଗଲା। ତ 1 1 plus 1 1 0, 1 0 plus 1 1 1। ତ ଏଠି 1 1ରେ 1 ରହିଲା, 1 ଗୋଟେ କ୍ୟାରି ହେଇକି ଗଲା। 1 ପ୍ଲସ୍ 1 ହେଇଯିବ 1 0, 0 ରହିଲା, 1 ଗୋଟେ କ୍ୟାରି ହେଇକି ଗଲା। 1 ପ୍ଲସ୍ 1 ହେଇଯିବ 1 0, 0 ରହିଲା, 1 କ୍ୟାରି ହେଇକି ଗଲା। ଏଠି ଆସିବ ସେପରି 1 0, ତ 0 ରହିଲା, 1 କ୍ୟାରି ହେଇକି ଗଲା। 1 ପ୍ଲସ୍ 1 ହେଇଯିବ 0 1। ଏଇଟା ହେଇଯିବ ଆପଣଙ୍କର final answer. Now I am going to solve some questions. Question number 1. What is the binary equivalence of the 10 base number 43? ଏଠାରେ ଆମକୁ 43 ଗୋଟେ ନମ୍ବର ଦେଇଛି, ଯେଉଁଟାକି ହେଉଛି ଆମର decimal number, 10 base number. So 43କୁ ଆମକୁ ବାଇନାରୀ ନମ୍ବରରେ କନଭର୍ଟ କରିବାର ଅଛି। ସୋ ଏଠି ଆମେ କେମିତି କରିବା ନା ଫାଷ୍ଟ 43କୁ 2ରେ ଡିଭାଇଡ଼ କରି କରି ଯିବା। 43କୁ 2ରେ ଡିଭାଇଡ଼ କଲେ ଫାଷ୍ଟ ଆମର ଆସିବ 21। 21, 21ରେ ରିମାଇଣ୍ଡର ଆସିବ 1। ଦେନ୍ ଏଗେନ୍ 2ରେ ଡିଭାଇଡ଼ କଲେ ଏଠି ଆସୁଛି 10, 2 into 10 20, remainder ରହିଯିବ 1। ଏଗେନ୍ 2ରେ ଡିଭାଇଡ଼ କଲେ 2 ପଞ୍ଚା 10, ସୋ 0।
ଏଗେନ୍ 2ରେ ଡିଭାଇଡ଼ କଲେ 2 ଦୁଗୁଣେ 4, ରିମାଇଣ୍ଡର ଆସିଗଲା 1। ଏଗେନ୍ 2ରେ ଡିଭାଇଡ଼ କଲେ 1, ଏଠି ଆସିବ 0। ସୋ ବାଇନାରୀ ନମ୍ବର ଏଠି ଆସିବ 1 0, ତଳୁ ଉପରକୁ ଲେଖିବା। ସୋ 1 0 1 0 1 1। ଏଠି ଆମର ଅପସନ୍ ଏ ହେଉଛି right answer. Next question number 2. What is the binary number equal to the product of 1 0 0 0 0 and 1 1? It is a decimal number because here the base is 10. ଏଠାରେ ଆମକୁ ବାଇନାରୀ ନମ୍ବରରେ ଏ ଦୁଇଟା ନମ୍ବରର ପ୍ରଡ଼କ୍ଟ କାଢ଼ିବାର ଅଛି। ଏଠି ଆମର 11ଟା ଡେସିମାଲ ନମ୍ବର ଦେଇଛି, ତ ଫାର୍ଷ୍ଟ ଏଠି ଆମେ 11କୁ ବାଇନାରୀ ନମ୍ବରରେ କନଭର୍ଟ କରିବା। 11କୁ ବାଇନାରୀ ନମ୍ବରରେ କନଭର୍ଟ କରିବାକୁ ହେଲେ 2ରେ ଡିଭାଇଡ଼ କରି କରି ଯିବା। ତ ଫାର୍ଷ୍ଟ ଆସିବ 2 ପଞ୍ଚା 10, ଆସିବ ରିମାଇଣ୍ଡର 1। ଏଗେନ୍ 2, 2 ଦୁଗୁଣେ 4, ରିମାଇଣ୍ଡର 1। ଏଗେନ୍ 2, 2 କେ 2, ଏଠି ଆସିଯିବ 0। ତ ଏଠି ଆମ ବାଇନାରୀ ନମ୍ବରଟା ଆସୁଛି 1011। ନେକ୍ସଟ ତାହେଲେ ଆମେ ପ୍ରଡ଼କ୍ଟ କାଢ଼ିବା ଏଇ ଦୁଇଟି ନମ୍ବର। ଏକୁ ଏଠାରେ ଲେଖିଦିଅ 1 0 0 0 0, ଦେନ୍ 1 0 1 1। ତ ପ୍ରଡ଼କ୍ଟ ଆସିବ 1କୁ ମଲ୍ଟିପ୍ଲାଏ କଲେ ଏଠି ଆସିବ 0 0 0 0 1। ଏଗେନ୍ 1 ଆସିବ 0 0 0 0 1। 0ରେ ମଲ୍ଟିପ୍ଲାଏ କଲେ ସବୁ 0 ହେଇଯିବ, 0 0 0 0 0। ଏଗେନ୍ 1ରେ ମଲ୍ଟିପ୍ଲାଏ କଲେ 1, ସରି, 0 0 0 0 1। ଆଡ଼୍ କରିଦେବା, ଏଠି 0 0 0 0 1 1 0 1। ଏଠି ଆମର ଆସିଲା 1 0 1 0 1 1, ଦେନ୍ ଚାରିଟା 0। ତ ଅପସନ୍ ଏ ହେଉଛି correct answer. Next question number 3. What binary number is equal to the quotient of 168 base 10 divided by 110? ଏଠି base 2 means ଏଟା ଡେସିମାଲରେ ଅଛି, ଏଠି ବାଇନାରୀରେ ଅଛି। ଏଠି ଆମକୁ କୋସେଣ୍ଟ କାଢ଼ିବାର ଅଛି। ଆମେ ଫାର୍ଷ୍ଟ କ'ଣ କରିବା, ଏ ବାଇନାରୀ ନମ୍ବରଟିକୁ ଡେସିମାଲରେ କନଭର୍ଟ କରିଦେବା। ଡେସିମାଲରେ କନଭର୍ଟ କରିବା ଆମେ ଅଲରେଡ଼ି ପଢ଼ିଛେ କି ଯଦି ଏମିତି ଲେଖାଯିବ 1110, ଏଇଟା କ'ଣ କରିବା, 2 to the power 0ରୁ ଷ୍ଟାର୍ଟ କରିବା, 2 to the power 0, 2 to the power 1, 2 to the power 2, 2 to the power 3। ତ ୟାକୁ ଆସିବ 2 to the power 3 into 1 plus 2 to the power 2 into 1 plus 2 to the power 1 into 1 plus 2 to the power 0 into 0, 0 into 0। ତ ଏଠି ଆସିଯିବ 8 plus 4 plus 2 plus 0 which equal to 8 plus 2 10 plus 4 14। Next ଆମେ 168 କୁ 14 ରେ ଡିଭାଇଡ଼ କରିକି ଦେଖିବା। 168 divide by 14, 1 ଆସିଲେ 14, 2 8 28, 14 2 ଯା 28, 0। ଏଠାରେ କୋସେଣ୍ଟ ଆସିଲା 12। ଏଠି ଆମକୁ କୋସେଣ୍ଟ ବାହାର କରିବାକୁ ପଚାରିଥିଲା, କୋସେଣ୍ଟଟା ବାଇନାରୀ ନମ୍ବରରେ ଥିବା ଦରକାର। ତ ଆମେ ଏଠି କ'ଣ କରିବା, ଏଠି କୋସେଣ୍ଟ ହେଉଛି 12, ତ 12କୁ ଆମେ ବାଇନାରୀ ନମ୍ବରରେ କନଭର୍ଟ କରିବା। 12କୁ ଆମେ ବାଇନାରୀ ନମ୍ବରରେ କେମିତି କନଭର୍ଟ କରିବା, 2ରେ ଡିଭାଇଡ଼ କରି କରି। 2ରେ ଡିଭାଇଡ଼ କଲେ ଫାର୍ଷ୍ଟ ପଡ଼ିବ 2 6 ଯା 12, ଏଠି ଆସିଗଲା 0। ଦେନ୍ 2 3 ଯା 6, ଏଠି ଆସିଗଲା 0। ଦେନ୍ 2 1 ଯା 2, ଏଠି ଆସିଗଲା 1। ଏଠି ବାଇନାରୀ ଇକ୍ୱିଭାଲେଣ୍ଟ ଆସୁଛି 1100। ଏଠି ଆମର ଅପସନ୍ ଡି, ଅପସନ୍ ଡିରେ ଅଛି 1100। ଅପସନ୍ ଡି ହେଉଛି correct answer. Next question number 4. What is the value of x in binary form if x base 2 Divided by 1001 base 2 equal to 101. ଏଠାରେ ଆମକୁ x ର ଭ୍ୟାଲୁ ପଚାରିଛି ଇନ୍ ବାଇନାରୀ ଫର୍ମ। ସୋ ଏଠି ଆମେ କ'ଣ କରିବା ନା, ଫାର୍ଷ୍ଟ ଦେଖ, ଏଠି x2 divided by ଅଛି 1001। ଏଟା ଯଦି ରାଇଟ୍ ସାଇଡ଼୍କୁ ପଳାଇଯାଏ, ଏଟା ହେଇଯିବ ର ମଲ୍ଟିପ୍ଲିକେସନ୍। ତ ଆମକୁ ଯଦି 101 ଆଣ୍ଡ 1001ର ମଲ୍ଟିପ୍ଲିକେସନ୍ କାଢ଼ିଦେବା, ଦେନ୍ ଆମର x ର ଭ୍ୟାଲୁ ବାହାରି ଆସିବ। ତ ଏଠି ଆମେ 1012 ଇଣ୍ଟୁ 1001 ର ମଲ୍ଟିପ୍ଲିକେସନ୍ ବାହାର କରିବାର ଅଛି। ଏଠି କଲେ 1001 101 ମଲ୍ଟିପ୍ଲାଏ କରିଦେଲେ, 1ରେ ମଲ୍ଟିପ୍ଲାଏ କଲେ ଆସୁଛି 1001। 0ରେ ମଲ୍ଟିପ୍ଲାଏ କଲେ ସବୁ 0 ହେଇଯିବ ଡିଜିଟ୍ ଗୁଡ଼ିକ। ଏଗେନ୍ 1ରେ କଲେ 1001, ଆଡ଼୍ କରିଦେବା 101101। ଏଇଟା ହେଇଯାଉଛି ଆମର ବାଇନାରୀ ଫର୍ମ। ନେକ୍ସଟ ଦେଖିବା କେଉଁ ଅପସନ୍ଟିରେ ଏଇଟା ଦେଇଛି। ଆସୁଛି 101101, option D। Option D ହେଉଛି ଆପଣଙ୍କର correct answer. Next question number 5. What result will be obtained when the sum and difference of 1101 and 1001 are multiplied? ଏଠାରେ ପଚାରିଛି ଯଦି ଏଇ ଦୁଇଟା ବାଇନାରୀ ନମ୍ବରର ସମକୁ ଆଣ୍ଡ ଏ ଦୁଇଟା ବାଇନାରୀ ନମ୍ବରର ଡିଫରେନ୍ସକୁ ମଲ୍ଟିପ୍ଲାଏଡ୍ କରାଯାଏ, then what will be the answer? Then ଆମେ ଫାର୍ଷ୍ଟ ଏ ଦୁଇଟା ନମ୍ବରର ସମ୍ କାଢ଼ିବା। ତ 1101 plus 1001 plus କଲେ 1 ପ୍ଲସ୍ 1 ହେଉଛି 1 0 ଆସୁଛି, ତ 0 ଏଠି ଆସିଯିବ 1। ଏଇଟା 1 0 0 ଆସିଲା, ଆଡ଼୍ କଲେ 1, ଏଠି ଆସିଲା 1, ଏଠି 1 plus 1 again 1 0। Next subtraction କରିବା। 1101ରୁ 1001କୁ ସବଟ୍ରାକ୍ଟ କଲେ, 1ରୁ 1 ସବଟ୍ରାକ୍ଟ କଲେ 0, ଏଟା ଆସିଯିବ 0, ଏଟା 1 0। ଦେନ୍ ଆମେ ଏଇ ଦୁଇଟା ଯେଉଁ ସମ୍ ବାହାରିଛି ଆଣ୍ଡ ଡିଫରେନ୍ସ ବାହାରିଛି, ସେ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କରିକି ଦେଖିବା। ମଲ୍ଟିପ୍ଲାଏ କଲେ ଆମର ଆସିବ, ଏଠି ଆମେ 10110କୁ 100ରେ ମଲ୍ଟିପ୍ଲାଏ କରିବା। ତ ଫାର୍ଷ୍ଟ 0ରେ ମଲ୍ଟିପ୍ଲାଏ କଲେ ସବୁ 0 ଆସିଯିବ। ଦେନ୍ ଏଗେନ୍ 0ରେ ମଲ୍ଟିପ୍ଲାଏ କଲେ ଅଲସୋ ସବୁ 0। ଏଗେନ୍ 1ରେ multiply, 1 into 0 0, 1 into 1 1, 1 into 1 1, 1 0 0, 1 1 1। Then add କରିଦେଲେ 0 0 0, ଏଟା 1, ଏଟା 1 0 1, 1 0 1 1, ତିନିଟା 0। So option D is your correct answer. ଆଜିର ଏହି ଭିଡ଼ିଓଟିରେ ଆମେ ବାଇନାରୀ ନମ୍ବର ସିଷ୍ଟମ୍ ବିଷୟରେ ପଢ଼ିଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ। If you have any query, then put it in the comment box. Thank you for watching.